ସୂର୍ଯ୍ୟଙ୍କ ଓଲଟା ଗତି ଓଲଟାଇ ଦେବ ପାଞ୍ଚ ରାଶିଙ୍କ ଜୀବନ। ଟଙ୍କା ସରିବ, କାମ ହେବନି, ସୁନା ପାଲଟିବ ପିତ୍ତଳ। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ୧୪ ଏପ୍ରିଲ ୨୦୨୫ ସକାଳ ୩ଟା ୩୦ ସମୟରେ ଗ୍ରହମାନଙ୍କର ସେନାପତି ମଙ୍ଗଳଙ୍କ ରାଶିରେ ପ୍ରବେଶ କରିବେ। ୧୨ଟି ରାଶିର ବ୍ୟକ୍ତି ମଙ୍ଗଳଙ୍କ ରାଶିରେ ସୂର୍ଯ୍ୟଙ୍କ ଗୋଚର ଦ୍ୱାରା ପ୍ରଭାବିତ ହେବେ। କେତେକଙ୍କ ପାଇଁ ଏହି ରାଶିର ଆଶ୍ଚର୍ଯ୍ୟଜନକ ହେବ, ଯେତେବେଳେ ଅନ୍ୟମାନଙ୍କ ପାଇଁ ଏହା ସମସ୍ୟାପୂର୍ଣ୍ଣ ହେବ। ମେଷ ରାଶିରେ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି। ଆସନ୍ତୁ ଜାଣିନେବା କେଉଁ ରାଶିମାନଙ୍କ ପାଇଁ ମେଷ ରାଶିରେ ସୂର୍ଯ୍ୟଙ୍କ ଗୋଚର ଭଲ ହେବ ନାହିଁ। ପ୍ରଥମେ ରହିଛି କନ୍ୟା ରାଶି। ଏହି ଗୋଚର କନ୍ୟା ରାଶିର ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ବିଶେଷ କରି ପେଟ ଓ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟା ବଢ଼ିପାରେ। ଆର୍ଥିକ ଦୃଷ୍ଟିରୁ ଏହି ସମୟ ସତର୍କ ରହିବାର, କାରଣ ହଠାତ୍ ଆର୍ଥିକ କ୍ଷତି ହୋଇପାରେ। ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ ଓ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ପ୍ରତିକାର, ଭଗବାନ ଶିବଙ୍କୁ ପୂଜା କରନ୍ତୁ। ଦ୍ୱିତୀୟଟି ରହିଛି ତୁଳା ରାଶି। ସୂର୍ଯ୍ୟଙ୍କ ଏହି ଭ୍ରମଣ ତୁଳା ରାଶିର ଲୋକଙ୍କ ସପ୍ତମ ଘରକୁ ପ୍ରଭାବିତ କରିବ। ଏହି କାରଣରୁ ଆପଣଙ୍କ ବୈବାହିକ ଜୀବନରେ ଉତ୍ତେଜନା ଦେଖାଦେଇପାରେ। ଏହା ବ୍ୟତୀତ ବ୍ୟବସାୟିକ ଭାଗିଦାରୀରେ ମଧ୍ୟ ଆପଣଙ୍କୁ ଠକାମି ହେବାର ସମ୍ଭାବନା ରହିଛି। କ୍ୟାରିୟରରେ ଉତ୍ଥାନ ପତନ ଆସିବ ଏବଂ ଚାକିରି ପରିବର୍ତ୍ତନରେ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ନୂତନ କାମରେ ବାଧା ସୃଷ୍ଟି ହୋଇପାରେ। ଏହି ସମୟରେ ଧୈର୍ଯ୍ୟ ଏବଂ ସଂଯମର ସହିତ କାର୍ଯ୍ୟ କରନ୍ତୁ। ପ୍ରତିକାର, ସୂର୍ଯ୍ୟ ଦେବତାଙ୍କୁ ପୂଜା କରନ୍ତୁ। ତୃତୀୟରେ ରହିଛି ବିଛା ରାଶି। ବିଛା ରାଶିର ଲୋକଙ୍କୁ ଏହି ସମୟରେ ଶତ୍ରୁମାନଙ୍କ ପ୍ରତି ସତର୍କ ରହିବାକୁ ପଡ଼ିବ। କୋର୍ଟ ମାମଲା କିମ୍ବା ଆଇନଗତ ବିବାଦରେ ଫସିବାର ସମ୍ଭାବନା ରହିଛି। କ୍ୟାରିୟରରେ ରାଜନୀତି ଏବଂ ପ୍ରତିଯୋଗିତା ବୃଦ୍ଧି ପାଇପାରେ, ଯାହା ମାନସିକ ଚାପ ସୃଷ୍ଟି କରିବ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହେବ। ବିଶେଷ କରି ହାଡ଼ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର, ଭଗବାନ ହନୁମାନଙ୍କୁ ପୂଜା ଲାଭଦାୟକ ହେବ। ଏବେ ଦେଖିବା ମକର ରାଶି। ଏହି ଗୋଚର ସମୟରେ ମକର ରାଶିର ଜାତ ବ୍ୟକ୍ତିମାନେ ପାରିବାରିକ ଉତ୍ତେଜନା ଏବଂ ମାତାଙ୍କ ସ୍ୱାସ୍ଥ୍ୟରେ ଅବନତିର ସମ୍ମୁଖୀନ ହୋଇପାରନ୍ତି। କ୍ୟାରିୟରରେ ଅସ୍ଥିରତା ଏବଂ ଚାକିରିରେ ହଠାତ୍ ପରିବର୍ତ୍ତନ କିମ୍ବା ଚାପ ବୃଦ୍ଧି ପାଇପାରେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ସମସ୍ୟା ହୋଇପାରେ। ଘରେ ଶାନ୍ତି ବଜାୟ ରଖିବା ପାଇଁ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ପ୍ରତିକାର, ଦେବୀ ଦୁର୍ଗାଙ୍କ ପୂଜା କରନ୍ତୁ। ଏବେ ଦେଖିବା ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଏହି ଭ୍ରମଣ ଆର୍ଥିକ ସଙ୍କଟ ଆଣିପାରେ। ଭୁଲ ନିବେଶ କିମ୍ବା ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ପାରିବାରିକ ବିବାଦ ଓ ଭୁଲ ବୁଝାମଣାକୁ ଏଡ଼ାଇବା ଆବଶ୍ୟକ ରହିଛି। ଏହି ସମୟରେ କାହା ସହିତ ଭୁଲ ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଇପାରେ। ପ୍ରତିକାର, ଗାଈକୁ ସବୁଜ ଚାରା ଖୁଆଇବା ଉଚିତ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ ୧୫ ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ ୧୫ ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।